ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆପଣମାନ ଆଡ଼େ କେମିତି କ'ଣ ଶୀତ ହେଉଛି ଟିକେ କହିଲେ। ଆମର ତ ପ୍ରବଳ ଶୀତ ଏଇଠି। ଶୀତ ସକାଶେ ମୋ ପୁଅ କମଳ ଭିତରୁ ବାହାରୁନି। କେମିତି ଶୋଇଛି ଦେଖନ୍ତୁ, ଘୋଡ଼ି ପୋଡ଼ି ହେଇକି। ବଡ଼ଟା ପଳେଇଲେ ଏ ଗଧଟା, ଏ ଗଧ ଉଠୁନି। ଦେଖନ୍ତୁ, ଟିକେ ମୁହଁ ଦେଖେଇ ଦଉ, ଟିକେ ମୁହଁ ଦେଖେଇ ଦେ।
ମୁହଁ ଦେଖିବାର ଅଛି, ଦେଖିଦିଅ, ନହେଲେ ମୁଁ ତାହେଲେ ଶୋଇବି।
ମୁହଁ ଦେଖେଇ ଦିଅ, ଦେଖିଦିଅ, ଦେଖିଦିଅ ତାର, ନହେଲେ ସେ ଶୋଇପଡ଼ିବ। ଦେଖ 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 ଦେଖ, ଏତେ ଶୀତ। ଆଉ ସ୍ୱାମୀ, କ'ଣ ଖବର?
ମୁଁ ଯାଇ ଗାଧେଇବି, ଯାଉଛି ଦାନ୍ତ ଘଷି ଗାଧେଇକି ଯିବି ଡ୍ୟୁଟି।
ଡ୍ୟୁଟି ଯିବ?
ଭଲ ଥଣ୍ଡା।
ଶୀତ ଭଳିଆ ଶୀତ ହଉଛି। ଲାଷ୍ଟକୁ ବେଶୀ ଥଣ୍ଡା ପଡ଼ିଲା ନା?
ହୁଁ, ପ୍ରବଳ ଥଣ୍ଡା ପିଲା, ଥଣ୍ଡା।
ସପ୍ତମୀ ବେଳକୁ ପ୍ରବଳ ଥଣ୍ଡା ହବ। କୋଣାର୍କରେ ସପ୍ତମୀ, ମାଘ ସପ୍ତମୀ କୋଉମାନେ ଆସନ୍ତି ଆମ ଯୋଉ ସରସ୍ୱତୀ ପୂଜା ବାସି ବୋଧେ ପଡ଼େ।
କେତେ ତାରିଖ ପଡୁଛି?
ସରସ୍ୱତୀ ପୂଜାରେ, ସରସ୍ୱତୀ ପୂଜା ବାସି ଦିନ ମାନେ ଆଉ ନୁହଁ, ତା ପରଦିନ।
ତା ପରଦିନ।
ସପ୍ତମୀ, ହଁ, ସେଦିନ ହଉଛି ଲୋକ କି ଭିଡ଼ ହୁଏ ସପ୍ତମୀରେ।
ଆହୁରି ପୁଣି ଗୋଟେ ମାସ। ଶୀତ ଆହୁରି ପୁଣି ଗୋଟେ ମାସ ଅଛି, ମାଘ।
ହଁ ପରା, ତୁ କେମିତି ଜାଣିଲୁ?
ମତେ ଆମ ମିସ୍ କହିଥିଲେ।
ତ ମିସ୍ କହିଲେ?
ଆଉ କ୍ୟାଲେଣ୍ଡର ବି ଲେଖା ହେଇଛି।
କହିଲେ ଲେଖା ହେଇଛି? ତୁ କ୍ୟାଲେଣ୍ଡର ପଢିଛୁ?
ହୁଁ, ବୁଝ।
ଆମର ଏଇଟା ସକାଳୁ ସକାଳୁ ଫେର ଫ୍ରେଶ୍ ଭିଡ଼ିଓ, ଗୁଡ଼୍ ମର୍ଣ୍ଣିଂ ବାଲା ଭିଡ଼ିଓ। ଆଉ ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? କ'ଣ କହୁଛ?
ଭଲ।
ଆଜି ଡ୍ୟୁଟି ଅଛି?
ଯାଏ ଯାଏ।
ମୋର ବି ଅଛି ଡ୍ୟୁଟି। ଏ ଯୋଉ ଥଣ୍ଡା ପଡୁଛି, ଯିବାକୁ ଇଚ୍ଛା ହଉନି। ଆମ ସେ ଯୋଉ ପଛପଟେ ଏତେ ଥଣ୍ଡା, କୁହନି କୁହନି, ଗୋଡ଼ ହାତ ପୁରା ହେମାଳ ହେଇଯାଉଛନ୍ତି।
ମୋଜା ଫୋଜା ପିନ୍ଧି ଯାଉନ କି? ମୋଜାଟା ତମର ହାଫ୍ ଥିଲା।
ସାଇ ବେଟା ଉଠିଗଲି। ଶୁଭମ ବେଟା ରେଡ଼ି ହେଇକି ଯାଇକି ସେ ଘରେ ବଇଛି ପୋଡ଼ି ପୋଡ଼ି ହେଇକି। ଆମର ଉଠିଲେ ଏବେ, ସେଜରୁ ଉଠିଲେ କେମିତି ମୁହଁ କରି ଦେଖିଲେ। ଇ ଇ ଏ ଆମ ଛୋଟ ଫ୍ୟାମିଲିକି ଟିକେ ସପୋର୍ଟ କରିବେ।
ଆମେ ଚାରି ଜଣ ତ।
ଆମେ ଚାରି ଜଣ। ଏଇ କଣ କହିଲି? ଆମେ ଚାରି ଜଣ, ଆଉ ସବୁ କୁଆଡ଼େ ଗଲେ?
ମାଗଣା।
ମାଗଣାରେ ତ ଡହରା ଦେଖିଛ? ଏଇ ହଉଛି ଏଇ
ମୁଁ କହିଲି ସେ ଘରେ ମାଗଣାରେ ଶୁଣାଗଲା।
ମୋ ଧନଟା, ମୋ ଲୁଣ୍ଡୁଟା।
ମୁଁ ଶୋଇବି, ମତେ ନିଦ ଆଇଲା।
ଆଉ ସ୍ୱାମୀ, କ'ଣ ଗାଁକୁ ଯିବାର ପ୍ଲାନିଂ ଅଛି?
ହୁଁ।
ମୁଁ ଯାଇନଥାନ୍ତି ଭାବୁଥିଲି, କିନ୍ତୁ ମୁଁ ଯିବି ସେ ସ୍ପନ୍ଦନ ବ୍ୟାଙ୍କକୁ। ମାନେ ପଇସା ଦେଇ ସାରିଲା ପରେ ଏତେ ଫୋନ୍ କରୁଛନ୍ତି ସେମାନେ, ପଇସାକୁ ପଇସା ନେଇକି ଫୋନ୍ ପରେ ଫୋନ୍। ଡେଲି ବୋଧେ 20ଟା ଖଣ୍ଡେ କଲ୍ ଆସୁଛି ସେ ସ୍ପାମ୍ରୁ। ମାନେ ଏତେ ଠକ ଭାବନ୍ତୁ, ମାନେ ଗୋଟେ ଲୋନ୍ ମୁଁ କ୍ଲିୟର୍ କରିଦେଇଛି ପୁଣି ଛଅଟା କିସ୍ତି ପରେ। ମାନେ ମୁଁ ତାଙ୍କୁ ଏକାଥରେ 29,000 କେତେ, 28,090 ଟଙ୍କା ତାଙ୍କୁ ପୁରା ଡାଇରେକ୍ଟଲି କ୍ଲିୟର୍ କଲି। ତାପରେ ଏଇଠି ଆଉ ଗୋଟେ ରେଡ଼ି ହେଇକି ବୁଲୁଛି କେମିତି ସ୍କୁଲ ଯିବ ବୋଲି। ମାନେ କ୍ଲିୟର୍ କଲା ପରେ ସେମାନେ ଯେଉଁ ଲୋକଟା ଆମର କଲେକ୍ସନ୍ କରିବାକୁ ଆସୁଥିଲା, ସେ ପିଲାଟା, ତାକୁ ମୁଁ ପଇସା କ୍ଲିୟର୍ କରିଦେଲି। ତାପରେ ସେ କ'ଣ କରିଛି ନା, ମାନେ ପଇସା ଦେଇଛି ମୋତେ, କ୍ଲିୟରାନ୍ସ ବି ଦେଇ ଦେଇଛନ୍ତି, କିନ୍ତୁ ପୁଣି ତାପରେ ଆସି ମାନେ ଫୋନ୍, ମାନେ ଏଇନେ ସାଂଘାତିକ, ତୁମର ଆଉ ଗୋଟେ କିସ୍ତି 2400 ଟଙ୍କା ବାକି ଅଛି। ଆରେ ମୁଁ ତ କ୍ଲିୟରାନ୍ସ ପାଇ। ତାପରେ ତାଙ୍କ ଅଫିସ୍କି ବି ମୁଁ ଥରେ ଯାଇଥିଲି। ଯିବା ଭିତରେ ସିଏ କହିଲେ ହଁ ମୁଁ ଫୋନ୍ କରିବି, ଆଉ ଫୋନ୍ କଲେନି। ତାପରେ କିଛି ଦିନ କଲ୍ ଆସିଲାନି। ମୁଁ କହିଲି ବୋଧେ ହଁ କରିଦେଲେ, କ୍ଲିୟର୍ କରିଦେଲେ। ଦେଖିଲା ବେଳକୁ କରିନାହାନ୍ତି। ସେ ଏପର୍ଯ୍ୟନ୍ତ ସିଏ ଫୋନ୍ ପରେ ଫୋନ୍ ଆଉଛି। ସେ ପିଲାଟା ଏତେ ଠକଟା, କଲେକ୍ସନ୍ କରି ଯିଏ ନେଇଥିଲା, ତାକୁ ଫୋନ୍ କଲେ ସେ ବୋଧେ ଚାକିରି ଛାଡ଼ି ଦେଇଛି, ସେ ଆଉ ଉଠଉନି। ଆରେ ମୁଁ ତୋତେ ତ ଫୋନ୍ପେ କରିଥିଲି, ମୁଁ ହାତରେ ବି କ୍ୟାସ୍ ଦେଇନି, ଫୋନ୍ପେ ଦେଇଛି, ମୋର କ୍ଲିୟରାନ୍ସ ଅଛି, ମୋ ଗ୍ରୁପ୍ ଖାତାରେ ବି ଅଛି। ମାନେ ଦେଖିଲା ବେଳକୁ ମୋର ଆଉ 2400 ଟଙ୍କା। ମୁଁ ଯାଇନଥାନ୍ତି, ଯାଇକି ତାଙ୍କ ଉପରେ ଏମିତି ବର୍ଷା କରିବି, ସେ ନିଜେ ଭାବିପାରିବେନି। ଲୋକ ପଇସା ଦେଉନାହାନ୍ତି, ଯିଏ ପଇସା ଦେଉଛି ତା ନାଁରେ ପୁଣି ମାନେ ଖାଇଦେଉଛନ୍ତି ପଇସା, ଲୋକଙ୍କୁ ଏମିତି ହଇରାଣ କରନ୍ତି। ମୋ ଜୀବନରେ ମୁଁ କେଉଁଠୁ ଟଙ୍କାଟେ ବାକି ରଖିନି। ମୋ ଟାଇମ୍ରେ ମୁଁ ଦେଇଦିଏ। କ୍ଲିୟର୍ କଲା ପରେ ବି ସେମାନେ ଏମିତି କରୁଛନ୍ତି, ଲୋକମାନଙ୍କୁ ହଇରାଣ। ଫୋନ୍ ମାନେ ଡେଲି ଡେଲି ମିନିମମ୍ 20ଟା କି 25ଟା କଲ୍ ଆସୁଛି ମୋତେ ଯେ ତୁମର ଆହୁରି 2400 ଟଙ୍କା ବାକି ଅଛି। ମୁଁ ତ ଏକାଥରେ 38,090 ଟଙ୍କା ଦେଲି। ମୋ 24, ମୁଁ 6 ମାସ ଭିତରେ ମୁଁ କ୍ଲିୟର୍ କରିଦେଇଛି। ମାନେ ଲୋନ୍ଟା 24ଟା କିସ୍ତି ଥିଲା, ମୁଁ ତାକୁ 6 ମାସ ଭିତରେ କ୍ଲିୟର୍ କରିଦେଲି।
କହିଲି ନା, ରଖିବିନି, ମୁଁ ଦେଇଦେଲି ପଇସା, ଏକାଥରେ କ୍ଲିୟର୍ କରିଦେଲି। ପୁଣି ଫୋନ୍ପେ କରିଛି। ଯାହା ଭଗବାନଙ୍କ ଦୟାରୁ କ୍ୟାସ୍ ଦେଇନି ସେ କଲେକ୍ସନ୍ ପିଲାଟାକୁ। କଲେକ୍ସନ୍ କରିବାକୁ ପଠାନ୍ତି, ସେଇଟା ତୁମ ଇଏ ନା, ତୁମେ ପଇସା ଦେଲା ପରେ କ୍ଲିୟରାନ୍ସ ମୋତେ ଦେଇଛ, ପୁଣି ଆଉ ଗୋଟେ କିସ୍ତି କେମିତି ଆସିଲା? ମାନେ ଏଇ ଯେଉଁ ଫାଇନାନ୍ସ ବାଲା ଏତେ ହଇରାଣ କରୁଛନ୍ତି, ୟାଙ୍କୁ ଲୋକ ହଇରାଣ କରିବା ନିହାତି ଦରକାର। ଲୋକ ଯେଉଁ ପଇସା ଦେଉନାହାନ୍ତି ମାନେ ଠିକ୍, ଆଉ ଯିଏ ଦେଉଛି ତା ପଇସା ନେଇକି ତାକୁ ପୁଣି ଆହୁରି ତା ନାଁରେ ଓଡି ପକାଉଛନ୍ତି। ଓଡି ତ ମୋତେ ଫୋନ୍ ଆସୁଛି, ଆପଣଙ୍କର ଗୋଟେ କିସ୍ତି ବାକି ଅଛି, କ୍ଲିୟର୍ କରନ୍ତୁ, କ୍ଲିୟର୍ କରନ୍ତୁ। ମୁଁ ଡେଲି ରାଗରେ ମୁଁ ବ୍ଲକ୍ କରିସାରିଲି ସେ ନମ୍ବର। ଏଇଥର ଗଲେ ତାଙ୍କ ସାଥିରେ ମୋର କଥାବାର୍ତ୍ତା। ପଇସାକୁ ପଇସା ନେଇକି ତୁମେ ଆମକୁ କେମିତି ମାନେ ହଇରାଣ କରିବ ଲୋକଙ୍କୁ? ଦବାର କେତେ ହେଲାଣି? ମୁଁ 6 ମାସ ଭିତରେ, ମାନେ ମୋର 24, 3 ବର୍ଷ ହେଇଗଲାଣି। ସେତେବେଳେ କଲ୍ ଆସୁଥିଲା ମୋତେ, କଲିଂ କଲ୍ ଆସୁଥିଲା, ଆପଣଙ୍କର ଅଛି। ମୁଁ କହିଲି ମୁଁ ଦେଇଦେଇଛି ପଇସାଟା, ମୁଁ ନାହିଁ ନା, ତାହେଲେ ଆପଣ ଯାଇ ଅଫିସରେ କଥା ହୁଅନ୍ତୁ। ମୁଁ ଅଫିସରେ ଗଲାବେଳକୁ ସେଦିନ ତାଙ୍କ ମ୍ୟାନେଜର୍ ନଥିଲେ। ତାପରେ ତାଙ୍କ ପିଲା କହିଲେ ଆମେ ହଉ ହଉ, ନମ୍ବର ରଖନ୍ତୁ, ଆଉ ଫୋନ୍ କଲେନି ନା। ହଉ, ସେ ପିଲାଟାକୁ ତାପରେ ହଜାର ଥର ପୁଣି ଫୋନ୍ କନି ବୋଧେ, ସେ ମୋ ଫୋନ୍ ଉଠଉନି। ଉଠେଇକି କହୁ ତୁମ ଅଫିସ୍। ଆରେ ମୁଁ ତୁମକୁ ତ ଫୋନ୍ ପେ କଲି, ତୁମେ ସେଇଟା କ୍ଲିୟର୍ କରିବ ନା। ମୁଁ ପୁଣି ଯିବି, ପୁଣି ଆମେ ଖାଲି ଦୌଡ଼ିକି ତୁମ ଅଫିସ୍କି ଯାଉଥିବୁ ପଇସାକୁ ପଇସା ଦେଇକି। ପୁଣି ମୋତେ ଏଇନେ ଡେଲି ରେକର୍ଡ଼ିଂ କଲ୍ ଆସୁଛି, ତୁମର 2400 ଟଙ୍କା ବାକି ଅଛି। ପଇସା ଜଣେ ନେଲା ପରେ, କ୍ଲିୟରାନ୍ସ ଦେଲା ପରେ ପୁଣି କ'ଣ ବାକି ଅଛି? ଏରା ମାଡ଼ ଖାଇବା ଲୋକଟା ନୁହଁ, ସୁଦା ଖାଇବାଟା ଫାଇନାଲ୍। ଯିବି ତାଙ୍କ ସାଥିରେ ମୋର ଗଲା ମାନେ ବର୍ଷା ହେବ ତାଙ୍କ ଉପରେ, ଚିହ୍ନିବେ ମୋତେ। ଅତି ଗୋଟେ ହେଲେ ବିରକ୍ତ ଲାଗୁଛି। ନିଜ କାମଧନ୍ଦା ଆମ ଅଛି ନା, ଆମେ ଖାଲି ହଜାର ଥର ଦୌଡ଼ିକି ଯିବୁ ପଇସା ପତ୍ର ଦେଇକି। କେଉଁ ରଖିଲା ଭଳିଆ ଆମେ ତ ରଖିବାର ନାହିଁ। ତାହେଲେ ପଇସା ପତ୍ର ଦେଇକି ଆମେ କାହିଁ ଯିବୁ ତୁମ ଅଫିସ୍ କେତେ ଥର ଦୌଡ଼ିକି? ଗୋଟେ ଅତି ଲୋକଙ୍କୁ ହଇରାଣ କରୁଛ ତୁମେ। ଆଉ ଯିଏ ଦେଉନାହାନ୍ତି ତାଙ୍କ ଦ୍ୱାରରେ ବାଟରେ ଯାଇ ବସୁ, ବାଟରେ ଯାଇ ବସିଛନ୍ତି, ପଇସା ନେଇକି ଯାଆନ୍ତି। ଆଉ ମୁଁ ପଇସା ଦେଇ ସାରିଛି, ମୋର ଆଜି ପର୍ଯ୍ୟନ୍ତ କେଉଁଠି ଗୋଟେ ଡିଫେକ୍ଟ ନାହିଁ। ଆଉ ଇଏ ଗୋଟେ ବାଜେ ମ୍ୟାନ୍ଟା ପଇସା ନେଇକି ମୋତେ ଏତେ ହଇରାଣ କରୁଛି। ଇଏ ସ୍ପନ୍ଦନ ବାଲା ବହୁତ ହଇରାଣ କରନ୍ତି ଲୋକଙ୍କୁ। ଖାଲି ଆଉ ଦେବନି, ଲୋକଙ୍କ ଦୁଆରେ ସେମାନେ ଗୁହାରିଆ ପଡ଼ିବେ ଭଲ, ଆଉ ଯିଏ ଦେବ ତାକୁ ହଇରାଣ କରିବେ। ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।